ଅଲିମ୍ପିକ୍ସ ଅସି ଚାଳନାରେ ଶେଷ ହୋଇଛି ଭାରତର ଅଭିଯାନ। ପ୍ରଥମ ରାଉଣ୍ଡ ଜିତି ସମସ୍ତଙ୍କ ମନରେ ଉତ୍ସାହ ଭରିଥିବା ଭାରତର ମହିଳା ଅସି ଚାଳକ ସିଏ ଭବାନୀ ଦେବୀ ପରବର୍ତ୍ତୀ ମୁକାବିଲାରେ ପରାଜୟର ସାମ୍ନା କରିଛନ୍ତି। ବିଶ୍ୱର 3 ନମ୍ବର ମାନ୍ୟତାପ୍ରାପ୍ତ ଅସି ଚାଳିକା ଫ୍ରାନ୍ସର ମେମନ ବ୍ରୁନେଟଙ୍କ ପାଖରୁ ସେ ହାରିଯାଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, 7-15ରେ ହାରିଯାଇଛନ୍ତି ଭବାନୀ ଦେବୀ। ଏଥିସହିତ ତାଙ୍କର ଅଲିମ୍ପିକ୍ସ ଅଭିଯାନ ଶେଷ ହୋଇଛି। ଅଲିମ୍ପିକ୍ସ ଅସି ଚାଳନାର ପ୍ରଥମ ରାଉଣ୍ଡରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ କିଟ୍ ଛାତ୍ରୀ ଭବାନୀ ଦେବୀ। କିଟ୍ ଛାତ୍ରୀ ଭବାନୀ ଦେବୀଙ୍କ ପ୍ରଥମ ମୁକାବିଲା ଥିଲା ଟ୍ୟୁନିସିଆର ବେନ୍ ଆଜିଜିଙ୍କ ସହିତ, ଯେଉଁଠି 15-3 ସ୍କୋର ସହିତ ଏକତରଫା ବାଜି ମାରିନେଇଥିଲେ ଭବାନୀ। ମାତ୍ର 6 ମିନିଟ୍ 14 ସେକେଣ୍ଡରେ ମ୍ୟାଚ୍କୁ ନିଜ କବ୍ଜାକୁ ଆଣିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏ ପରାଜୟ କୌଣସି ବିଜୟ ଠାରୁ କମ୍ ନୁହେଁ, ଯେତେବେଳେ ଆପଣ ଏତେ ବଡ଼ ମଞ୍ଚକୁ ଯାଉଛନ୍ତି ଏବଂ ସେଠି ନିଜର ଦବଦବା ଦେଖାଉଛନ୍ତି।
ହଁ, ପୁଣି ଥରେ ଆପଣ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଭବାନୀ ଦେବୀ ଯେ ହଉଛନ୍ତି ପ୍ରଥମ ଭାରତୀୟ ଯିଏକି ଫେନ୍ସିଂ ଇଭେଣ୍ଟରେ ଅଲିମ୍ପିକରେ କ୍ୱାଲିଫାଏ କରିବା, ସେଇଟା ଗୋଟେ ବଡ ଆଚିଭମେଣ୍ଟ ତାଙ୍କ ପାଇଁ। ଏବଂ ଆଜି ଯୋଉ ପ୍ରକାର ସେ ତାଙ୍କର ଫାଇଟ୍ କଲେ ଏବଂ ପ୍ରଥମେ ଯୋଉ ଅଜିଜିକି ହରେଇଲେ, ସିଏ ତାଠୁ ବେଟର ର୍ୟାଙ୍କ ପ୍ଲେୟାର, ତାଙ୍କୁ 15-3ରେ ହରେଇବା ଦ୍ୱାରା ଆମର ଆଶାକୁ ଆହୁରି ସେ ବଢେଇ ଦେଇଥିଲେ ଯେ ନିଶ୍ଚିତ ଭାବରେ ଭବାନୀ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଆହୁରି ଭଲ କରିବେ ବୋଲି। କିନ୍ତୁ ନେକ୍ସଟ ଯୋଉ ଇଭେଣ୍ଟ ତାଙ୍କର ଥିଲା, ସେଇଟା ବିଶ୍ୱର 4 ନମ୍ବର ମାନ୍ୟତା ପ୍ରାପ୍ତ ଯୋଉ ପ୍ଲେୟାରଙ୍କ ସାଙ୍ଗରେ ଥିଲା ଏବଂ ତାଙ୍କଠାରୁ ସେ ହାରି ଯାଇଥିଲେ। କିନ୍ତୁ ବହୁତ ବଢିଆ ଫାଇଟ୍ ଦେଖିଥିଲେ। ଆପଣ ଯଦି ସେ ଖେଳ ଦେଖିଥିବେ ପ୍ରବୀଣ, ବହୁତ ବଢିଆ ଫାଇଟ୍ ଦେଇଥିଲେ। ଏବଂ ଆମେ ସେଇ ଫାଇଟ୍ କି ନେଇକରି ଏବଂ ସେ ଯୋଉ ପ୍ରକାର ପ୍ରଦର୍ଶନ କରିଛନ୍ତି, ତାଙ୍କ ପ୍ରଦର୍ଶନକୁ ନେଇ ସମସ୍ତେ ଆମେ ଗର୍ବିତ।
କିନ୍ତୁ ଗୋଟିଏ ସମୟ ଏକଥା ବି ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଯେ ହୁଏତ ଗୋଟେ ବଡ଼ କୀର୍ତ୍ତିମାନ ରଚିବେ, କାରଣ ତାଙ୍କର ପ୍ରଦର୍ଶନ ବି ସେମିତି ରହିଥିଲା ଏବଂ ଆରମ୍ଭରୁ ଯଦି ଆପଣ ଏତେ ଶ୍ରେଷ୍ଠ ଦେଖାଉଛନ୍ତି, ଏକତରଫା ଗୋଟେ ମ୍ୟାଚ୍କୁ ଜିତି ଯାଉଛନ୍ତି, ଆପଣଙ୍କ ଠାରୁ ଅଧିକ ଆଶା ବଢ଼ି ଯାଉଛି ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କଠାରୁ ଭଲ ର୍ୟାଙ୍କର ପ୍ଲେୟାର ଏବଂ ଇଏ ହଉଛନ୍ତି ଡେବ୍ୟୁ କରିଥିଲେ ପ୍ରଥମ ଥର ପାଇଁ ଏବଂ ଅନସିଡେଡ ପ୍ଲେୟାର ହିସାବରେ ସେ ଖେଳୁଥିଲେ ଏବଂ ଗୋଟେ ସିଡେଡ ପ୍ଲେୟାରଙ୍କୁ ଯେତେବେଳେ ସେ ପ୍ରଥମ ମ୍ୟାଚରେ ଟ୍ୟୁନିସିଆ, ଯିଏକି ତାଙ୍କର ବହୁତ ଭଲ ବ୍ୟାକଗ୍ରାଉଣ୍ଡ ଅଛି ଫେନ୍ସିଂରେ, ସେମାନେ ଭଲ କରନ୍ତି ଏବଂ ତାଙ୍କଠାରୁ ସେ 15-3ରେ ଜିତିଥିଲେ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆଶା ବଢି ଯାଇଥିଲା ଏବଂ ସେ ଯୋଉ ପ୍ରକାର ବି ଫାଇଟ୍ କରିଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ କୌଣସି ସୁଯୋଗ ଦେଇନଥିଲେ ଟ୍ୟୁନିସିଆର ଅଜିଜିକୁ। ଆଉ କିନ୍ତୁ ମୁଁ ଭାବୁଛି ଯେତେବେଳେ ସେକେଣ୍ଡ ମ୍ୟାଚ୍ ସେ ଖେଳିଲେ, ଆଜି 7:40ରେ ଯୋଉ ମ୍ୟାଚ୍ ହଉଥିଲା, ସେ ମ୍ୟାଚରେ ସେ ଟିକେ ପ୍ରଥମରୁ ପଛରେ ପଡି ଯାଇଥିଲେ। ପ୍ରଥମରୁ ତାଙ୍କୁ ଟିକେ ଭଲ ଲିଡ୍ ଦେଇ ଦେଇଥିଲେ ଫ୍ରାନ୍ସର ବ୍ରୁନେଟିକୁ ଏବଂ ସେ ସେଥିପାଇଁ ଆଉ କଭର କରିପାରିଲେନି। କିନ୍ତୁ ସେକେଣ୍ଡ ହାଫରେ ଯୋଉ ଖେଳିଲେ, ବହୁତ ଭଲ ଖେଳୁଥିଲେ, କିନ୍ତୁ ତାଙ୍କର ଡିଫରେନ୍ସଟା ଏତେ ଅଧିକା ହେଇଯାଇଥିଲା, ଆଉ ତାଙ୍କୁ କମବ୍ୟାକ୍ କରିବାକୁ ସୁଯୋଗ ଦେଇନଥିଲେ ବ୍ରୁନେଟି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ର, ଆମ ସହିତ ଯୋଡ଼ି ହୋଇଥିଲେ। ଭବାନୀ ଦେବୀଙ୍କୁ ନେଇକି ଅଧିକ ଆଶା କରାଯାଉଥିଲା, କିନ୍ତୁ ତାଙ୍କର ପରାଜୟ କୌଣସି ବିଜୟ ଠାରୁ କମ୍ ନୁହେଁ, କାରଣ ଗୋଟେ ଅଲିମ୍ପିକ୍ସ ପାଇଁ ଏତେ ପରିଶ୍ରମ କରିକି କ୍ୱାଲିଫାଇ କରିକି ସେ ଯାଇକି ପ୍ରଥମ ମ୍ୟାଚ୍ରେ ନିଜର ଦବଦବା ଦେଖାଇଥିଲେ। ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ, ବିଶ୍ୱର ଚତୁର୍ଥ ଖେଳାଳି ବା ଫୋର୍ଥ ରାଙ୍କିଙ୍ଗ ଖେଳାଳି ସହିତ ମୁକାବିଲା କରିକି ସେ ପରାଜିତ ହୋଇଛନ୍ତି, କିନ୍ତୁ ତାଙ୍କର ଏହି ଆମେ କହିପାରିବା ସଫଳତା ପ୍ରଥମ ମ୍ୟାଚ୍ରେ ସବୁଦିନ ପାଇଁ ମନେ ରହିବ।